ମୁଁ ଆଜି ଟିକେ ଘରକୁ ଯାଉଛି। କଣ ପାଇଁ ଏମିତି ହଠାତ୍ ଯାଉଛି, ଭିଡ଼ିଓଟା ଲାଷ୍ଟ ଯାକେ ଦେଖିଲେ ହିଁ ଜାଣିପାରିବେ।
ଏଣ୍ଟ୍ରି କଣ? ଇଏ ଏବେ ଜଷ୍ଟ ଏବେ ଉଠିକିରି ଗଲା, ମତେ କ୍ୟାମେରା ଦେଇକି କହୁଛି ମୁଁ ଟିକେ ଚା ଦେଇଦିଏ ଭଲ କିରି। ଇଏ ହଉଛି ମାମି ନାନୀ, ଆଉ ସେ ଝୁନି ନାନୀ, ଇଏ ଭାନ ନାନୀ ଆସି ଚା ପିଉଛନ୍ତି। ଆଉ ତୁ କଣ କହିବୁ? ପାଣି ଦେଲୁ। ତୁ ଆସିବା କହୁଥିଲେ ଝୁନି ନାନୀ କାନ୍ଦୁଥିଲା। ବୋଉ କହୁଛି ମୋ ବରକୁ ଦେଇଥିଲୁ ଚାଟା। ହଁ, ଏମିତି ଏମିତି କର, ସବୁ ମିଛ।
ସେ ଖାଇବ। ହଁ, ସେ ଖାଇବ। କହିଲା, କହୁଥିଲା ବା, କହିଲା ନୂଆ ବୋଉ କରିଥିବ, ମୁଁ ଖାଇବି।
ଇଏ କଣ ମତେ ବୁଝିପାରୁନି, ଭାନଲ କିଛି ବୁଝିପାରୁନି କଣ କହିଲା।
ଯାହା ଯାହା ଖାଇବ ଖା, ରାତି ଖାଇବ।
ପିସା ପିସା ଚା ପିଉଛନ୍ତି। ହଁ, ଏଇଟା ମାଡ଼ି ବସିଛି ସମସ୍ତଙ୍କୁ।
ଏଇଠି ହେଇକି ଗଲେ ତୋର ଯୋଉ ଝିଅ ବସିଛି କଟକରେ, ସେ ଦେଖିବ।
ଖା ବା, ତୋ ଘରେ ପେଟ
ଦେଖ, ଆମେ ଦେଖ ଏଠି କଣ କହୁଛନ୍ତି ସବୁ। ତୋ ଏଇଗୁଡା।
ଖା, ତୋ ପେଟ
କାମିନାନୀ କହିବ ମୁଁ ଯାଇପାରିଲି।
ଆଉ ଘରେ ନୂଆ ବୋଉ ଫେର ବସେଇଲେଣି, ଖାଇବ।
ଜୁଆଇଁ ଦଳଟା କମ ହେଇଯାଇଛି, ଝିଅଟା ଅଧିକ ହେଇଯାଇଛି।
କାହିଁ ତୁ ଖାଉନୁ? କଣ ଖାଇବାରେ କଣ ଅସୁବିଧା? ଝିଅର ତ ଯିବ ନା ଯିବନି କଣ?
ପିଙ୍କ ଖାଇବେନି।
ନା, ଖାଇକି ଆସିଛି, ମୁଁ ଜମା ଖାଇବିନି। ଆମେ ଟିକେ ରାହାମା ଯିବୁ, ଟିକେ ଖାଇବୁ ବରା
ତରକାରୀ, ଗୁପଚୁପ।
ମୁଁ କେବେ ଦେଢ ମାସ ହେଲାଣି ଖାଇନି କିଛି ବାହାର ଜିନିଷ।
ଟୁକୁନିକି ଦେଖିଦେଇ ସିଆଡ଼େ ସିଆଡ଼େ ପଳେଇବ।
ଭୁବନେଶ୍ୱରରୁ ଆସିଲା ବେଳେ ଥରେ ଖାଇଛି ଯାହା, ନହେଲେ ମୁଁ ଦେଢ ମାସ ବାହାରେ ଖାଇନି ଆଇଁଷ। ମୁଁ ଏପଟେ ଖାଇବି।
ସେ ରାହାମା ଯାଇ ଗୁପଚୁପ ଖାଇବ କି ବରା ଖାଇବ କି ଯାହା ଖାଇବ, ଭିଡ଼ିଓ କରି ଛାଡ଼ିବ, ଆମେ ଦେଖିବୁ।
ହଁ, ତମେ ଦେଖିବ।
ଆମେ ଦେଖୁଛୁ ବା।
ହେଇଆ।
କାଲି କେମିତି ହବ? ଆମେ ଖାଲି କେମିତି ଟିକେ ଆଇଁଷ ଖାଇବୁ।
ଏ କ୍ଷୀରି ଖାଇବନି, ସେଟା ଡାଇବେଟିସ୍।
ନାଇଁ, ମୁଁ ଖାଇବି।
ମିଠା ନାହିଁ କିନ୍ତୁ ଟୋଟାଲି।
ଜମା କିଛି ଖାଇବି। ତମର କଣ ଅଛି? ବଡ ପିସା ନାନୀ ଆସୁଛନ୍ତି, ଏତେ ଆଇଟମ?
ହଁ।
ତରକାରୀ, କ୍ଷୀରି।
କାଇଁ, ମୁଁ ତ ଖାଇଲା ବେଳେ କହୁନଥିଲା।
ଚକୁଳି।
ମୁଁ ଖାଇକି ହାତ ଧୋଇ।
ତମ ପଛରେ ଯେମିତି ଆମେ।
ଭାନାନୀ ଘର ତ ସବୁବେଳେ ଖାଉଥିବେ, ତା ରୋଷେଇ କଥା ସବୁବେଳେ ଖିରି ଫିରି ତାଙ୍କର।
ସେ ବଡ ହେଲେ କହିବେ।
ନୁହଁ ନା?
ସବୁବେଳେ।
ନାନୀ ହେରିକା ଆସିଲେ ଆମେ ସବୁ ଗୋଡଉଛୁ ତାଙ୍କ ପଛରେ ତେଲୁଗୁ ଲୋକ ଭଳିଆ।
ଖାଇଲେ ବି।
ସିଏ ଟିକେ ବଡ ହେଲେ ମୁଣ୍ଡ ହବ।
ଏବେ ଦିନେ ମୁଣ୍ଡ କଣ କରୁଛି ସେ ଗୋଟେ ମାମା କଣ କହିଲା, ମାମା
ନା ବାପା ମା ତାଲା।
ଟୁକୁନି ଘରକୁ।
ଯିବା ଟିକେ ଦେଖିବା ସେ ପକେଇକି।
ହଁ, ଚାଲ ଚାଲ, ବିଦାୟ ବେଳ।
ସେ ବା ଯାଉଛନ୍ତି ତାଙ୍କ ଘରକୁ।
ସେ ଯିବେନି।
ଯିବନି ଘରକୁ?
ନାଇଁ, ସେ ଗଲେ ଏତେ ସମୟ ଏଠି ରହିଲେ କହିବନି ଝିଅଟା ଭଲ। ହଁ, ଆଉ କହିବେ ନାନୀ।
ସିଆଡ଼େ ପଳେଇ ଆସ, ସିଆଡ଼େ ପଳେଇ ଆସ। ନାଇଁ, ଆଉ ମୋ ମୁଣ୍ଡ ଖରାପ। ଅସୁବିଧାଟା କଣ ଜାଣିନୁ? ତାଲାଟା ଘର ପଡିଛି।
ପିଲା ଆସୁନୁ, ଆସେ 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 ଆସେ। ସେ ଯାଇ ସବୁ ଭିଡ଼ିଓରେ ଦେଖିବେ ଆଉ ହେଲା। ତୁ କହୁନୁ, ଇଣ୍ଟ୍ରୋଡ୍ୟୁସ୍ କର, ଇଏ କିଏ କଣ?
ଇଏ ହଉଛି ସବିତା ମିଶ୍ର, ମତେ ଜନ୍ମ କରିଛନ୍ତି, ଇଏ ମତେ ପାଳିଛନ୍ତି। ସେ ଦେବକୀ, ଇଏ ଯଶୋଦା। ଇଏ ମତେ ଜନ୍ମରୁ ପୁରା ଛୁଆ ବେଳରୁ ମୋ ଗୁହ ମୁତ ବାଣ୍ଟି ଆଉ ଇଏ ସବୁ କରୁଛି।
ଦେଖିଲା ମାନେ କାନ୍ଦନି ନୁହଁ? ସିଏ ପିସା ଦେଖିବ ରାସ୍ତା ଖରାପ ହେଇଛି ନି। ଆସ ଆସ ଆସ। ହଁ ବା। କିଛି ହବନି ବା।
ଆମ ଦୁଆର ମୁହଁ ପୁରା ଲଗେଇ।
ଆମେ ଏବେ ଯାଉଛୁ ମୋ ଜେଜେମାର ବାପଘର, ମାନେ ମୋ ବାପାଙ୍କ ମାମୁଁ ଘର। ତାଙ୍କ ମାମୁଁଙ୍କ ପୁଅ, ମାନେ ଆମର ଯେ କକେଇ ହେବେ, ତାଙ୍କର ଦେହଟା ବହୁତରୁ ବହୁତ ଖରାପ ହେଇଯାଇଛି। ତ ସେଥିପାଇଁ ଆମେ ହଠାତ୍ ଯାଇଥିଲୁ ଟିକେ ଦେଖିବାକୁ। ବା ମୋ ମାଆର ବାପଘର ସେମାନେ ମୋ ଛୁଆବେଳେ ତାଙ୍କର ସମସ୍ତେ ସେ କକେଇ, ନାନୀ, ପିଇସି ମାନେ ଯିଏ ଆଗରୁ ଦେଖିଲେ ଭିଡ଼ିଓରେ ଦେଖୁଥିବେ ଫାଷ୍ଟରୁ, ସେ ଖୁଡ଼ି ସମସ୍ତେ ମୋ ପାଇଁ କରିଛନ୍ତି। ସେ ଆଈ ବହୁତ ମୋ ପାଇଁ କରିଛନ୍ତି, ଅଜା ଆଈ। ତ ମୋତେ ଟିକେ ଲାଗିଲା କି ନାଇଁ, ମୁଁ ଯାଇ ଦେଖିଦେଇକି ଆସେ। ଭଗବାନ ନ କରନ୍ତୁ, ତାଙ୍କର କ'ଣ କେତେବେଳେ ହେବ ସେଇଟା ତ ଜଣା ନାହିଁ। ତ ଦେଖନ୍ତୁ, ଇଏ ହେଉଛନ୍ତି କକେଇ, ଯାହାର ଦେହ ତାଙ୍କର ବହୁତ ଖରାପ।
ନାନୀ ଆଣିଛି ଅଙ୍ଗୁର କୋଳି, ଦେବି ଖାଇବୁ? ହଉ, ମୁଁ ଦେବି।
ମୁଁ ୟାକୁ
4 ଦିନ ହେଲାଣି, 4 ଦିନ ହେଲାଣି, ସେ ସାନ ଟୋକା ଉଠି ପାରୁନି, ରକ୍ତ ବାନ୍ତି କରୁଛି।
ହଁ, କରୁଛି।
ମାଲୋ।
କଣ କିଏ କହୁଛି?
ତାକୁ ଗୋଟେ କ'ଣ କରୁଛନ୍ତି, ରକ୍ତ ବାନ୍ତି ବିନ୍ଧା ହେଇଛି, ମୁଣ୍ଡ ବାଡ଼େଇ।
ହଁ, ମତେ ଝୁନୁ କଣ କଲା?
ଏ ଭଲ କଥା ଇଏ।
କ'ଣ ମୁଣ୍ଡ କରିବା କିଛି ନୁହଁ ବା, ଦେହ ହେଇଛି, ଆଉ କ'ଣ କରିବା? ଯାହା ଖାଉଛି ଏମିତି ବାହାରି ଯାଉଛି।
ସବୁ ସାଙ୍ଗେ ସାଙ୍ଗେ।
ଏ ପେଟ ଖାଦ୍ୟ ନଳୀ ନଷ୍ଟ ହେଇଯାଇଛି ଆଉ।
ସେ ଛୁଆଟା
ଦିଅ, ସେ ତାର କ'ଣ ଆଣିବ ଆଉ।
ତୁ ଦଉନୁ ତୁ।
ଦିଅ ବାବା, ଦିଅ।
ବାପା, ଏଇ ପଇସା ରଖିଥା।
ତୁ କ'ଣ ଆଣିବୁ ନା ଖାଇବୁ?
କଣ ଆଣିବୁ, ଯାହା ସେ କିଛି ଆଣିବୁ ଆଉ।
ମୁଁ ଆଣିନି କିଛି। ତୁ ରଖ, ତୁ ତୋର କ'ଣ ଆଣିବୁ ଟିକେ।
ତୁ କ'ଣ ଖାଇବୁ?
ବାବା, ରଖିଥା।
500 ଟଙ୍କା।
ତ ରଖିଥା, କ'ଣ ତୋର ଫଳମୂଳ ଆଣିବୁ, କ'ଣ କରିବୁ, ଖାଇବୁ।
ୱାନ୍ ସାଇଡ଼୍ ଖାଦ୍ୟ ନଳୀ ଡ୍ୟାମେଜ୍ ହେଇଯାଇଛି। ଆଉ ୱାନ୍ ସାଇଡ଼୍ ଭଲ ଅଛି। ଏ ତିନି ଥର ଏଣ୍ଡୋସ୍କୋପ୍ କଲାଣି, ସିଏ ଗୋଟେ କ'ଣ ଧରିବା ପାଇଁ ଚାହୁଁଛି, ତାକୁ ଧରିପାରୁନି।
ସେଠୁ ଆସିଲା ପରେ ଆମେ ଟିକେ ଯାଇଥିଲୁ ରାହାମା। ରାହାମାରେ ମୋ ଦୁଇ ଭଉଣୀଙ୍କର ତାଙ୍କର ଟିକେ ଡ୍ରେସ୍ ଆଣିବାର ଥିଲା ପୂଜା ପାଇଁ। ଆଗକୁ ଗଣେଶ ପୂଜା ଆସୁଛି। ତ ଚାଲ ଦେଖିବା ସେଠି କ'ଣ ଅଛି, କ'ଣ କେମିତି କଲେକ୍ସନ୍।
ହଁ।
କିନ୍ତୁ ପଇସା ବଢ଼ି ବଢ଼ି ଯାଉଛି।
ରେଟ୍ ତ ନଥିଲା ବେଳେ ତ ବଢ଼ିଥିଲା ଆଉ।
ହଁ, ଆଉ ଏଇଟା ଭାବିବା ଦରକାର, ଆମେ ସବୁବେଳେ ଲୋକ ବୋଲି ହିସାବ ରଖୁଛୁ, ନହେଲେ କେମିତି ଜାଣିଥାନ୍ତୁ?
ଏବେ ଆମେ ଚାଲିଲୁ ଘରକୁ। ଭିଡ଼ିଓ ଭଲ ଲାଗିଲେ do like, share and subscribe my channel. Thank you, bye.